ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ମେଷ ରାଶି। ମେଷ ରାଶିରେ ଆଜି ଆମୋଦ ପ୍ରମୋଦରେ ଦିନଟି ଅତିବାହିତ କରିପାରନ୍ତି। ବ୍ୟବସାୟ ଅତ୍ୟନ୍ତ ଲାଭଜନକ ରହିବ। ସମାଜ ସେବାରେ ନିଜକୁ ଆଜି ନିୟୋଜିତ କରିବେ। ଶାନ୍ତ ଓ ଧୈର୍ଯ୍ୟବାନ ହେବେ। ଦାମ୍ପତ୍ୟ ଜୀବନ ଆଜି ସୁଖପ୍ରଦ ରହିବ। ପ୍ରତିକାର, ଅସହାୟ ଲୋକଙ୍କୁ କିଛି ଖାଦ୍ୟ ସହିତ କିଛି ଟଙ୍କା ପ୍ରଦାନ କରନ୍ତୁ ଏବଂ ମା ମଙ୍ଗଳା ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ବୃଷ ରାଶି, କାର୍ଯ୍ୟକ୍ଷେତ୍ରରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଠାରୁ ପ୍ରଶଂସା ପାଇ ଗର୍ବିତ ହୋଇପାରନ୍ତି। ଭାଇମାନଙ୍କ ଉପରେ ସ୍ନେହ ଭାବ ରହିବ। ସୁସ୍ଥ ନିରାମୟ ଜୀବନଯାପନ କରିବେ। ବଳିଷ୍ଠ ଶତ୍ରୁହନ୍ତା ହେବେ। ଧାର୍ମିକ ଓ ତେଜସ୍ୱୀ ହୋଇପାରନ୍ତି। ପ୍ରତିକାର, ଷଣ୍ଢକୁ ଆଜି କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଆପଣ ପାଇଁ ଭଲରେ କଟିବ। ମିଥୁନ ରାଶି, ପରାମର୍ଶ ନେଇ କାର୍ଯ୍ୟ କଲେ ସଫଳତା ଅବଶ୍ୟ ମିଳିବ। କର୍ମ ଚଞ୍ଚଳ ରହିବେ। ଆକସ୍ମିକ ଧନଲାଭ ହେବାର ସୂଚନା ମିଳୁଛି। ଉତ୍ତମ ବ୍ୟକ୍ତି ସମ୍ପନ୍ନ ହେବେ। ଆର୍ଥିକ ସ୍ରୋତ ବିଭିନ୍ନ ଦିଗ ଦେଇ ଆସିବ। ବ୍ୟବସାୟରୁ ଭଲ ଲାଭ କରିବେ ଏବଂ ଧନ ପ୍ରାପ୍ତି ଯୋଗ ରହୁଥିବାରୁ ମାନସିକ ଦୁଶ୍ଚିନ୍ତା ଦୂର ହେବ। ପ୍ରତିକାର, ଅସହାୟ ଲୋକଙ୍କୁ କିଛି ଟଙ୍କା ପ୍ରଦାନ କରନ୍ତୁ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। କର୍କଟ ରାଶି, ଉଦାର ସ୍ୱଭାବର ହେବେ। ଦାନ ଧର୍ମରେ ଆଜି ଦୀକ୍ଷିତ ହୋଇପାରନ୍ତି। ସୁଖୀ ମଧ୍ୟ ହେବେ। ଉତ୍ତମ ବ୍ୟକ୍ତି ସମ୍ପନ୍ନ ହୋଇପାରନ୍ତି। ସୁସ୍ଥ ନିରାମୟ ଜୀବନଯାପନ କରିବେ। କୃଷି ଉପରେ ଆଜି କିଛି ଗୁରୁତ୍ୱ ଦେବେ। ପ୍ରେମୀ ଓ ବୁଦ୍ଧିମାନ ହୋଇପାରନ୍ତି। ପ୍ରତିକାର, ଅସହାୟ ଲୋକଙ୍କୁ ଖାଦ୍ୟ ସହିତ ବସ୍ତ୍ର ପ୍ରଦାନ କରନ୍ତୁ ଏବଂ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ସିଂହ ରାଶି, ମନ ପ୍ରସନ୍ନ ରହିବ। ଆସ୍ତିକ ହୋଇପାରନ୍ତି। ମଧୁର ଭାଷୀ ହେବେ। ଥଣ୍ଡା କଫଜନିତ ସାମାନ୍ୟ ପୀଡ଼ା ଅନୁଭବ କରିପାରନ୍ତି। ପ୍ରେମୀ ଓ ସାହସୀ ହେବେ। ସାନ ଭାଇଙ୍କ ଠାରୁ ଆଦର ସମ୍ମାନ ଅବଶ୍ୟ ମିଳିବ। ପ୍ରତିକାର, ଗୋମାତାଙ୍କୁ ଆଜି କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ରାମ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଆପଣ ପାଇଁ ବହୁତ ଭଲରେ କଟିବ। କନ୍ୟା ରାଶି, ଭାଗ୍ୟଶାଳୀ ହୋଇପାରନ୍ତି। ମଧୁରଭାଷୀ, ସହନଶୀଳ ଓ ଶାନ୍ତିପ୍ରିୟ ହେବେ। ଉଦାର ଚରିତ୍ର ଓ ବିଦ୍ୟାପ୍ରେମୀ ହୋଇପାରନ୍ତି। ଦାମ୍ପତ୍ୟ ଜୀବନ ସୁଖପ୍ରଦ ରହିବ। ଉତ୍ତମ ମିତ୍ରଙ୍କର ସାନ୍ନିଧ୍ୟ ଅବଶ୍ୟ ମିଳିବ। ସୁସ୍ଥ ନିରାମୟ ଜୀବନଯାପନ ଆଜି କରିପାରନ୍ତି। ପ୍ରତିକାର, ବାପା ମାଙ୍କର ପାଦ ଛୁଇଁ ଦିନ ଆରମ୍ଭ କରନ୍ତୁ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ତୁଳା ରାଶି, କାହାରି ସାହାଯ୍ୟ କିମ୍ବା ପରାମର୍ଶ ନ ନେଇ ସ୍ୱଇଚ୍ଛାରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବେ। ଭଲ ଆୟ ହେବ। ଐଶ୍ୱର୍ଯ୍ୟ ପ୍ରାପ୍ତିର ସୂଚନା ମିଳୁଛି। ମାଲି ମକଦ୍ଦମାରେ ବିଜୟ ଲାଭ କରିବେ। ଧନ ଲାଭ ହେବା ସହିତ ଦାମ୍ପତ୍ୟ ଜୀବନ ସୁଖପ୍ରଦ ରହିବ ଏବଂ ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ପ୍ରତିକାର, ମିଠା ଖାଇ ଦିନ ଆରମ୍ଭ କରନ୍ତୁ ଏବଂ ମା ବିମଳା ମନ୍ଦିର ଦର୍ଶନ କରନ୍ତୁ। ବିଛା ରାଶି, ଅଧିକ ଆୟ ପାଇଁ ଅର୍ଥ ଲଗାଣ କରିପାରନ୍ତି। କର୍ମ ଚଞ୍ଚଳ ରହିବେ। ସବୁ ବାଧାବିଘ୍ନକୁ ଏଡ଼ାଇ ଆଗକୁ ବଢ଼ି ଚାଲିବେ।
ମଧୁର କଥାରେ ପରକୁ ଆପଣାର କରିବେ। ଯାତ୍ରା ଶୁଭଦାୟକ ରହିବ। ସୁସ୍ଥ ନିରାମୟ ଜୀବନ ଯାପନ କରିବେ। ପ୍ରତିକାର, ଅସହାୟ ବ୍ୟକ୍ତିଙ୍କୁ କିଛି ବସ୍ତ୍ର ଆଜି ପ୍ରଦାନ କରନ୍ତୁ ଏବଂ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ଧନୁରାଶି, ମୂଲ୍ୟବାନ ଦ୍ରବ୍ୟ ଲାଭ ହୋଇପାରେ। ସୁସ୍ଥ ନିରାମୟ ଜୀବନଯାପନ କରିବେ। ଯଶସ୍ୱୀ ମଧ୍ୟ ହେବେ। ଲୋକପ୍ରିୟତା ଅର୍ଜନ କରିପାରନ୍ତି। କର୍ମ ଚଞ୍ଚଳ ରହିବେ। ସରକାରୀ ସ୍ତରରୁ ସମ୍ମାନିତ ହେବା ସହିତ ଆଜି ଧନ ପ୍ରାପ୍ତି ଯୋଗ ମଧ୍ୟ ବି ରହୁଛି। ବ୍ୟବସାୟରୁ ଭଲ ଲାଭ ପାଇବେ। ପ୍ରତିକାର, ଛୋଟ ଛୋଟ ଛୁଆମାନଙ୍କୁ କିଛି ଚକୋଲେଟ୍ ପ୍ରଦାନ କରନ୍ତୁ ଏବଂ ମା ତାରିଣୀଙ୍କୁ ଦର୍ଶନ କରନ୍ତୁ। ମକର ରାଶି, ପରିଶ୍ରମର ମୂଲ୍ୟ ଅବଶ୍ୟ ମିଳିବ। କୂଳ ଉଜ୍ଜଳକାରୀ ହେବେ। ମନ ପ୍ରସନ୍ନ ରହିବ। ସୁସ୍ଥ ନିରାମୟ ଜୀବନଯାପନ କରିବେ। ଦୟାଳୁ ସ୍ୱଭାବର ହୋଇପାରନ୍ତି। ବ୍ୟବସାୟ ଲାଭଜନକ ରହିବ। ଯଶସ୍ୱୀ ମଧ୍ୟ ହେବେ। ପାରିବାରିକ ସ୍ନେହ ଅବଶ୍ୟ ମିଳିବ। ପ୍ରତିକାର, ଆଜି ମାଦକ ଦ୍ରବ୍ୟ ସେବନ କରନ୍ତୁ ନାହିଁ ଏବଂ ଶନି ମନ୍ଦିର ଦର୍ଶନ କରିବା ସହିତ ଦେବ ଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ଦିନଟି ଆପଣ ପାଇଁ ବହୁତ ଭଲରେ କଟିବ। କୁମ୍ଭ ରାଶି, ଧର୍ମ କର୍ମ କାର୍ଯ୍ୟରେ ଆଜି ନିୟୋଜିତ ହେବେ। ଭାଗ୍ୟଶାଳୀ ହୋଇପାରନ୍ତି। ଜୀବନ ସୁଖ ସମୃଦ୍ଧିପୂର୍ଣ୍ଣ ରହିବ। ଧର୍ମାତ୍ମା, ବିଦ୍ୱାନ, ସାହସୀ ଓ ସମ୍ପତ୍ତିବାନ ହେବେ। ତୀର୍ଥଯାତ୍ରା ବା ପର୍ଯ୍ୟଟନର ସୁବିଧା ଆଜି ମିଳିପାରେ। କୌଣସି କାମ ପାଇଁ ଆଜି ଆପଣଙ୍କୁ ଦୂରଯାତ୍ରା କରିବାକୁ ପଡ଼ିପାରେ। ପ୍ରତିକାର, ଅସହାୟ ବ୍ୟକ୍ତିମାନଙ୍କୁ ଆଜି କିଛି ଚାଉଳ ଦାନ କରନ୍ତୁ ଏବଂ ଶନି ମନ୍ଦିର ଦର୍ଶନ କରିବା ସହିତ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ମୀନ ରାଶି, ପ୍ରତିଶୋଧ ପରାୟଣ ହୋଇପାରନ୍ତି। ସ୍ୱାଭିମାନ ହେବେ। ସହଯୋଗୀ ବ୍ୟବସାୟ ଲାଭଜନକ ରହିବ। ସାମାନ୍ୟ ଅସୁସ୍ଥତା ଆଜି ଅନୁଭବ କରିପାରନ୍ତି। ଶୁଭ କାର୍ଯ୍ୟ ସ୍ଥଗିତ ରଖିବେ। ସତର୍କତା ସହ ଆଜି ଚଳିବାକୁ ପଡ଼ିବ। ଗାଡ଼ି ଯାନବାହନ ପ୍ରତି ଆଜି ସତର୍କତା ଅବଲମ୍ବନ କରନ୍ତୁ। ପ୍ରତିକାର, ଛୋଟ ଛୋଟ ଛୁଆମାନଙ୍କୁ ଆଜି ମିଠା ଖାଇବା ପାଇଁ ଦିଅନ୍ତୁ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହିତ ମା ତାରା ଏବଂ ତାରିଣୀଙ୍କୁ ଦର୍ଶନ କରନ୍ତୁ। ଦିନଟି ଆପଣ ପାଇଁ ଭଲରେ କଟିବ।